ନୂଆ ବର୍ଷରେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଲେ ମା ତାରିଣୀ। ଆଜି ନୂଆ ବର୍ଷ, ଯାହା ପାଇଁ କେନ୍ଦୁଝରର ଆରାଧ୍ୟ ମା ତାରିଣୀ ମନ୍ଦିରରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମା ତାରିଣୀ। ପ୍ରବଳ ଭିଡ଼ ଯୋଗୁଁ ଧାଡ଼ିରେ ଦର୍ଶନ କଲେ ଭକ୍ତ। ଇଂରାଜୀ ନବବର୍ଷର ପ୍ରଥମ ଦିନ ସମସ୍ତଙ୍କ ମନରେ ଉତ୍ସାହ ଏବଂ ଉଦ୍ଦୀପନା ଆଣିଦେଇଛି। ନୂଆବର୍ଷର ପହିଲି ସକାଳରେ ଭଗବାନଙ୍କର ଆଶୀର୍ବାଦ ପାଇଁ ସମସ୍ତ ଦେବାଦେବୀ ପୀଠରେ ଭିଡ଼ ଲାଗି ରହିଛି। ଇଂରାଜୀ ନବବର୍ଷରେ ଭକ୍ତଙ୍କର ଭାବବେଗକୁ ଦେଖି କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ପୀଠରେ ଆଜି ମାଙ୍କର ସୁନାବେଶ ଅନୁଷ୍ଠିତ ହେଉଛି। ଏହି ସୁନାବେଶ ଦେଖିବା ପାଇଁ, ମାଙ୍କର ଆଶୀର୍ବାଦ ନେବା ପାଇଁ ସକାଳୁ ସକାଳୁ ବେଶ ଭିଡ଼ ଲାଗି ରହିଛି। ଭକ୍ତଙ୍କର ଭିଡ଼କୁ ଦେଖି ଶାନ୍ତି ଶୃଙ୍ଖଳା ସହ ଦର୍ଶନ ପାଇଁ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସମସ୍ତ ବ୍ୟବସ୍ଥା କରାଯାଇଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।